ନା, ଦି ଥର ସସ୍ପେଣ୍ଡ ହୋଇଛି। ମୁଁ ଡରା ପିଲା ନାହିଁ କି କିଛି ନାହିଁ। ସସ୍ପେଣ୍ଡ ହେଲେ ଅନ୍ୟ ସ୍କୁଲ ପଳେଇବି। ସସ୍ପେଣ୍ଡ ହେଇକି ପଳେଇବ, ଚାକିରି ତ କରିବି ନାହିଁ। ମୋ ବାବା ତ ଛେଳି ଚରୁଛି, ମୁଁ ଛେଳି ଚରେଇବି।
ମୁଁ ଲୋକାଲ ଟୋକା, ହଁ ମଦ ପିଇଛି, ମୋର କିଏ କ'ଣ କରିବା କଥା କର। ସସ୍ପେଣ୍ଡ ହେବି ତ ଅନ୍ୟ ସ୍କୁଲକୁ ପଳାଇବି, ହେଲେ ଦରମା ତ ବନ୍ଦ ହେବନି ନା। ବାପା ହଳ କରୁଛନ୍ତି, ତାଙ୍କୁ ଯାଇ ସହଯୋଗ କରିବି। ବିଦ୍ୟାଳୟ ପରିସରରେ ମଦ ପିଇ ନିଶାରେ ଚୁର୍ ପ୍ରଧାନଶିକ୍ଷକ ଅଭିଭାବକଙ୍କୁ ନାନା ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏମିତିକି ଫଟୋ ଭିଡିଓ ଉତ୍ତୋଳନ କରୁଥିବା ବ୍ୟକ୍ତି ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଶିକ୍ଷକଙ୍କ ଏପରି ଅବସ୍ଥା ଦେଖି ବିଦ୍ୟାଳୟ ପରିସରରେ ଥିବା କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏବେ ଭୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଜାମେଣ୍ଢି ପଞ୍ଚାୟତ ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ବନ୍ଧଖମଣରେ କାର୍ଯ୍ୟରତ ପ୍ରଧାନଶିକ୍ଷକ ସଞ୍ଜୟ ମଲ୍ଲିକଙ୍କ ଏଭଳି ହାଇଡ୍ରାମା ଆଜି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି, ଯାହାକୁ ନେଇ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ଏବେ ପ୍ରଶ୍ନ ଉଠାଇଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ ଆଜି ଶିକ୍ଷକ ଆସିଲେ, ହେଲେ ବିଦ୍ୟାଳୟ ଖୋଲିଦେଇ କୁଆଡ଼େ ଚାଲିଗଲେ। ବିଦ୍ୟାଳୟରେ 3 ଜଣ ଶିକ୍ଷକ ଥିବାବେଳେ ଆଜି କୌଣସି ଶିକ୍ଷକ ବି ଆସିନଥିଲେ, ଯାହାକୁ ନେଇ ଅଭିଭାବକମାନେ ଜଗି ବସିଥିଲେ। ଆଉ ଅପରାହ୍ନ ପ୍ରାୟ 3ଟା ସମୟରେ ଶିକ୍ଷକ ଶ୍ରୀ ମଲ୍ଲିକ ନିଶାରେ ଚୁର୍ ହୋଇ ବାଇକ୍ରେ ଆସି ପହଞ୍ଚିଥିଲେ। ଅଭିଭାବକଙ୍କୁ ଦେଖି ଦୌରାତ୍ମ୍ୟ ଆରମ୍ଭ କରିଦେଇଥିଲେ ଶିକ୍ଷକ ଏବଂ ନାନା ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।